ଏକ୍ସେଲେଟର ଲାଗିଛି। ସେ କହୁଛି ଏକ୍ସେଲେଟରରେ ମୁଁ ଯିବିନି, ପଡ଼ିଯିବି।
ପଡ଼ିଯିବି।
ଏକ୍ସେଲେଟର ଲାଗିଛି।
ନାଇଁ, ସତରେ ମାନେ
ଏଇଠି ଲାଗିଛି, ଏଥିରେ ପଡ଼ିଯିବ। ଯା ଟିକେ ଯା।
ନାଇଁ।
ଏଟା ଓଲଟା ଏପଟେ ସେପଟେ ଚଢ଼ିବି।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ତ ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ। ତ ଚିକୁ ମିକୁ ଶୋଇପଡ଼ିଲେଣି ଖାଇ ପିଇକି। ଆଉ ଦେଖୁଛୁ, ଆମେ ରେଡ଼ି ହେଇଗଲୁରି। ରେଡ଼ି ହେଇକି ତ ଗଲେ ସେଠି ପହଞ୍ଚିକି ଆମେ ଆଜି କହିବୁ ଯେ ଆଜି କ'ଣ ପାଇଁ ଆମେ ମାନେ ସେ ଜାଗାକୁ ଯିବୁ ଆଉ କ'ଣ କିଣାକିଣି କରିବୁ। ତ ସେଥିପାଇଁ
ଆଜି ଟିକେ ସପିଂ କରିବା ଥିଲା, ତ ଏଥିପାଇଁ ବାହାରିଛୁ। ଆଉ କ'ଣ କ'ଣ କିଣିବୁ ଦେଖିବା, ଦେଖିବେ ସେଠି ଗଲା ପରେ। ଆଉ କଥା କ'ଣ ହେଉଛି, ଆମେ ସକାଳେ ଆକ୍ଚୁଆଲି ବାହାରିଥିଲୁ, 12ଟା ଖଣ୍ଡେ ବେଳେ ଯାଇଥାନ୍ତେ। ସେପଟେ ଦିଦି ବି ଗଲେ
ସପିଂ କରିବା ପାଇଁ।
ସପିଂ କରିବା ପାଇଁ, ସରି, ସପିଂ କରିବା ପାଇଁ ଟିକେ। ତାପରେ ଆମେ ବି ଯିବୁ ଭାବିଲୁ, କିନ୍ତୁ ଏକା ସାଙ୍ଗରେ ଗଲାବେଳକୁ ଏପଟେ ଚିକୁ ମିକୁ ଅଛନ୍ତି, ସେଥିପାଇଁ ଅସୁବିଧା ଟିକେ ହେଲା। ତ ଦିଦି ଏବେ ପଳେଇ ଆସିବେ କିଛି ସମୟ ପରେ।
ତ ତା ଭିତରେ ଆମ ସବୁ କାମ ସରି, ଖାଇବା ପିଇବା, ବାପାକୁ ଖାଇବା ପିଇବା ଦେଇ ବାପା ବି ଶୋଇଲେଣି, ଚିକୁ ମିକୁ ବି ଶୋଇପଡ଼ିଲେଣି। ଆଉ ଆମେ ତ ଏଇ ବାହାରିଲୁ ଯିବା ପାଇଁ। ତ ଆମେ ଯାଉଥିବୁ, ଦିଦି ବି ଆସିକି ଘରେ ପହଞ୍ଚିବେ।
ଆସିଯିବେ ଅଛି, ଏବେ ଆସିକି ପହଞ୍ଚିଯିବ। ତା କି ଆମେ ଗଲା ଭିତରେ ସେ ଆସୁଥିବ ରିଟର୍ନ। ତ ବାହାରିବା, ଲେଟ୍ ହେଲାଣି ତ ପୁଣି ସେଠୁ ଅସୁବିଧା, କ'ଣ ରିଟର୍ନ ହେଲା ବେଳକୁ ଅସୁବିଧା। ଚାଲ ଆଗକୁ ଦେଖିବା ଆମେ କ'ଣ କିଣାକିଣି କରିବୁ, କ'ଣ କରିବୁ ଆଗକୁ ଦେଖିବୁ। ଫାଇନାଲି ଆମେ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ। ଯେଉଁଠିକି ଆସିବା କଥା କହୁଥିଲୁ, ସେଠିକି ଅଲରେଡ଼ି ପହଞ୍ଚି ଯାଇଛୁ, ଜଷ୍ଟ ପହଞ୍ଚି। ତ ଭିତରକୁ ଯିବା, ଦେଖିବା କ'ଣ କ'ଣ ଆମେ ଭିତରେ କ'ଣ କ'ଣ କିଣିବୁ। ଏଇଟା ଫାର୍ଷ୍ଟ ଟାଇମ୍ ଏଇଠିକି ଆଇଛନ୍ତି, ଏଇ ମଲ୍କୁ ଫାର୍ଷ୍ଟ ଟାଇମ୍ ଆଇଛନ୍ତି। ତ ଭିତରକୁ ଯିବା, ଚାଲନ୍ତୁ। ଫାର୍ଷ୍ଟ ଟାଇମ୍ ହେଇଛି, ଫାର୍ଷ୍ଟ ଟାଇମ୍ ହେଇଛି ଦୀପ୍ତି। ଦେଖିପାରୁଥିବେ ଏଇଟା। ମୁଁ ହେଲମେଟ୍ ଭିତରକୁ ଯିବା, ଭିତରେ ଯିବ। ଏଁ? ଏପଟେ। ଏଇଟା ହେଉଛି ଆମର କ'ଣ ଭିତରକୁ ଯିବା ନା, ଚାଲ। ଏଇଟା ଆଗରୁ ବିଗ୍ ବଜାର ଥିଲା।
ଆଉ କେମିତି ହେଇଛି, ମାନେ କେମିତି ଉପରକୁ ଯିବା ପାଇଁ?
ତଳେ ବି ଅଛି, ଡବଲ ଟ୍ରିପଲ ଷ୍ଟାର ଅଛି। ବହୁତ ବଡ଼ ମଲଟା।
ଚିକୁ ମିକୁ ରାସ୍ତା ପୁରା ଦେଖିଥାନ୍ତି।
କପଡ଼ା, ଜୁତା ତ। ଡଲ୍ ଦେଖ, ଡଲ୍ ଦେଖ, ଉଠେଇବ।
ନମସ୍କାର ଡିଅର କଷ୍ଟମର, ସମ୍ବଲପୁର ସ୍ମାର୍ଟ ବଜାରରେ ଆପଣମାନଙ୍କୁ ସ୍ୱାଗତ। ଚାଲି ଆସନ୍ତୁ ଫାର୍ଷ୍ଟ ଫ୍ଲୋର ଫ୍ୟାସନ୍ ସେକ୍ସନକୁ ଆଉ ସପିଂ କରିନେଇଯାଆନ୍ତୁ ଆପଣମାନଙ୍କ
ଦୀପ୍ତି ବୁଲୁଛି।
ଆଜି ଆପଣମାନେ ଟି ସାର୍ଟ କେବଳ 299 ଏବଂ 399ରେ, ମେନ୍ସ ଜିନ୍ସ 999ରେ ପାଇପାରିବେ।
ଏଇଟା ବହୁତ ପସନ୍ଦ ଆସିଲା।
ମେନ୍ସ ସାର୍ଟ ପ୍ୟାଣ୍ଟ 199 ଏବଂ 399ରେ, ମେନ୍ସ ଫୁଟୱେୟାର
ଏଟା ଭଲ ଲାଗୁଛି କି?
ଏଇଟା।
ଦୀପ୍ତିକୁ ପସନ୍ଦ ଆସିଛି।
ସେହିପରି ଓମେନ୍ସ ଡିପାର୍ଟମେଣ୍ଟରୁ ଆଜି ଆପଣମାନେ ପାଇପାରିବେ ଓମେନ୍ସ କୁର୍ତ୍ତି 399, 499 ଏବଂ 50% ଅଫ୍
ଭଲ ଲାଗୁଛି।
ଏଇଟା ବି ଭଲ ଲାଗୁଛି।
Women's T-shirt କେବଳ 299, women's
ଆଉ ଇଏ ତ ପୁରା cute ପରିକା।
Three pieces only on 799। ସେପରି women's footwear ଆପଣମାନେ ପାଇପାରିବେ 50% ଅଫ୍। ସେହିପରି କିଡ୍ ସେକ୍ସନରୁ ଗର୍ଲସ ଟି ସାର୍ଟ ଉପରେ 199 ଏବଂ 299ରେ ପାଇପାରିବେ।
ଆଚ୍ଛା।
ଗର୍ଲସ ଫ୍ରକ୍ 299 ଏବଂ 499ରେ, ଗର୍ଲସ ସାର୍ଟ ପ୍ୟାଣ୍ଟ 149ରେ।
ବେଡସିଟ୍ ଗୁଡ଼ାକ।
ସେହିପରି ବଏଜ୍ ଟି ସାର୍ଟ ଉପରେ ଆପଣମାନେ ପାଇପାରିବେ 299। ସେହିପରି ବଏଜ୍ ସାର୍ଟ 299 ଏବଂ ବଏଜ୍ ସାର୍ଟ ପ୍ୟାଣ୍ଟ କେବଳ 199ରେ ଆପଣମାନେ ପସନ୍ଦ କରିପାରିବେ। ଆଜି ଆପଣମାନେ ମେନ୍ସ ଡିପାର୍ଟମେଣ୍ଟ ପାଇପାରିବେ ମେନ୍ସ ଟି ସାର୍ଟ
କ'ଣ ପସନ୍ଦ ଆସିଲାଣି?
399ରେ, ମେନ୍ସ ଜିନ୍ସ 999।
ଟିକେ ବୁଲାବୁଲି କରୁଛନ୍ତି ଦୀପ୍ତି ଆଉ।
ସାର୍ଟ ପ୍ୟାଣ୍ଟ 199 ଏବଂ 399।
ହୋଇ।
ମେନ୍ସ ଫୁଟୱେର୍ 499, 799 ଏବଂ 50%। ସେହିପରି ଓମେନ୍ସ ଡିପାର୍ଟମେଣ୍ଟରେ ଆଜି ଆପଣମାନେ ପାଇପାରିବେ ଓମେନ୍ସ କୁର୍ତ୍ତି 399, 50% ଅଫ୍ ମଧ୍ୟ ପାଇପାରିବେ।
ଏଇଟା କେତେ? ମିରର।
କେବଳ 299, ଓମେନ୍ସ ଲେଗିନ୍ସ।
ଏଇ ଦିନେ ଚୁଡ଼ି ଦେଖିଥିଲି, ଏଇଟା କହୁଥିଲି ଏଇ ଚୁଡ଼ି। ମେହେନ୍ଦି କରିବ କି?
ଶାଢ଼ୀଟା ଅର୍ଡ଼ର କଲୁ।
ହଁ। ଦୀପ୍ତି ସେଠି ତାର କିଣାକିଣି ଚଲେଇଛି। ମୁଁ ଏଇଟା ଟିକେ ଦେଖିଦେବା କେମିତି ଡେକୋରେଟ୍ କରାଯାଉଛି। ରାମ ଏଇଟା ଧରିଛନ୍ତି ଧନୁଷ। ହେଲା ହେଲା କି?
ସେଇଟା ସେଟ୍ କରୁଛନ୍ତି।
ଏ ରାମ ଲକ୍ଷ୍ମଣ ସୀତା। କ'ଣ କ'ଣ?
କି ଗୋଟେ।
ଦେଖୁଥିବେ, ଏସ୍କେଲେଟର ଲାଗିଛି। ଦେଖୁଛି, ଏସ୍କେଲେଟରରେ ମୁଁ ଯିବିନି, ପଡ଼ିଯିବି।
ପଡ଼ିଯିବି।
ଏସ୍କେଲେଟର ଲାଗିଛି।
ନାଇଁ, ସତରେ ମାନେ ଅଭ୍ୟାସ।
ଏଠି ଲାଗିଛି, ଏଥିରେ ପଡ଼ିଯିବ। ଯା ଟିକେ ଯା।
ନାଇଁ।
ଏଟା ଓଲଟା ଏପଟେ ସେପଟେ ଚଢ଼ିବି ଇଆଡ଼େ। ଦେଖୁଛି, ଚଢ଼ିବିନି ଏଥିରେ। ଏପଟେ ଦେଖି ଆସ, ଏପଟେ ଆସ। ଦେଖିବ, ଏଇଠି କ'ଣ ବୁଲିକି ଦେଖି ଦେଖିବେ, କ'ଣ ଦେଖିବ? 50% ଅଫ୍।
ଏଇଟା ବହୁତ ସୁନ୍ଦର ଲାଗୁଛି।
ଏଇଟା କାହିଁ ମୋତେ ବାଗ ଲାଗେ।
ଏଇଟା ମନା କର, ଏଇଟା ଭଲ ଲାଗୁଛି।
ହଁ।
ଏଇଟା ଭଲ ଲାଗୁଛି।
ଆଚ୍ଛା, ଏଇଟା ହେଉଛି ମୋଟି ମାନେ ପିନ୍ଧୁଛନ୍ତି, ମୋଟା ମୋଟା ଲାଗୁଛି।
ପତଲା, ମୁଁ ତ ମୋଟି।
ଯାଉଛି ଦେଖୁନ।
ମତେ ଡର ଲାଗୁଛି।
ଇଏ ଡରୁଛି। ଗୋଡ଼ ଦେଇକି ଷ୍ଟେପ୍ ନେଇକି ଆଗକୁ ବଢ଼େଇଦେବ ହେଲା। ଡରୁଥିଲି ହେଲା କି ନାହିଁ?
ହଁ, ମାନେ ଅଭ୍ୟାସ।
ଏସ୍କେଲେଟର ସେ ଡରୁଥିଲା। ଚଢ଼ିଲା, ପଡ଼ିଯିବୁ ନା। ହଁ, ସେଠି ଦେଖ। ଦ୍ୱିତୀୟ ଆସିକି ଜୋତା ସେଣ୍ଟର ପହଞ୍ଚିଛି। କ'ଣ ଜୋତା କିଣିବାକୁ ଆସିଲ? ଦେଖ ଟିକେ। ଜୋତା କିଣିବାକୁ ଭାବୁଛନ୍ତି, କ'ଣ ଜୋତା କିଣିବୁ ଡିସାଇଡ଼୍ କରିପାରୁନାହାନ୍ତି। କ'ଣ ଡିସାଇଡ଼୍ କରିପାରୁନ ବାବା? କେଡ଼େ ହିଲ୍, ମୁଁ ତ ପଡ଼ିଯିବି ଏତିକି ବଡ଼ ହିଲ୍। ବଢ଼ିଆ ସାରା ଜୋତା ମାନେ ସବୁ ଭଲ ବ୍ରାଣ୍ଡ।
ଚିକୁ ନେଲା କି? ଚିକୁ ମିକୁଟା ଆମ ଝିଅ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା, ନାଇଁ କି? ଆମ ଚିକୁ ମିକୁ ଟିକେ ବଡ଼ ହେଇଯିବ ଜୋତା ମାନେ। ଚାଲ, ସେପଟେ ଦେଖିବା ସେ ଆମେ ଚାଲ। ସେ ଛୋଟ ଛୁଆମାନଙ୍କ ଲାଗି ଦେଖୁଥିଲୁ ଯେ ନାଇଁ ନା, ସେତେ ବଡ଼ ବଡ଼ ହେଇଯାଉଛି।
ମୋ ସାଙ୍ଗରେ ଫଟୋ ଉଠା।
ତ ଏଠି ବୁଲାବୁଲି କଲୁ ଆଉ ଦୀପ୍ତି ତାଙ୍କର ଚୁଡ଼ି ଫୁଡ଼ି କିଣିଲେ। ଏଇଟା କ'ଣ ଦେଖୁଛ କି? ଏ ଚୁଡ଼ି ପସନ୍ଦ ହେଲା, ସେ କ'ଣ ଚୁଡ଼ି କିଣିଲେ। ତ ଏବେ ଯିବା ଅନ୍ୟ ଆଡ଼େ ଜାଗା ଟିକେ ବୁଲିବା। ଦେଖିବା। ଆକ୍ଚୁଆଲି ଚିକୁ ମିକୁ ପାଇଁ ଡ୍ରେସ୍ ନେବାର ଅଛି ନା, ତ ସେପଟେ ଯିବାକୁ ପଡ଼ିବ। ଏଇଠି ଟିକେ
ତମେ ଏଇଠି ଠିଆ ହୁଅ, ପଛରେ ଠିଆ ହୁଅ।
ଯିବା ଟିକେ ଅନ୍ୟ ଜାଗାକୁ ଯିବା, ହେଲା। ଚାଲ। ଏଇଠି ଭଲ ଜିନିଷ ଅଛି। ଅନ୍ୟ ଜାଗାକୁ ଟିକେ ଯିବା ଆଉ। ଏଇ ତଳୁ ଯିବା। ଆମେ ଆଉ ଗୋଟେ ଆସିକି ପହଞ୍ଚିଗଲୁ। ଚାଲ। ତ ଆଉ ଗୋଟେ ମଲ୍ରେ ଆସିକି ଆମେ, ନୂଆ ମଲ୍ ଖୋଲିଛି ଗୋଟେ, ତ ସେଇଠିକୁ ଆସିକି ପହଞ୍ଚି ଯାଇଛୁ। ଦେଖିବା ଏଇଠି କ'ଣ ମିଳୁଛି ସବୁ। ତ ଆମେ ଭୁଲରେ ଉପରକୁ ପଳେଇ ଯାଇଥିଲୁ। ତଳେ ଆକ୍ଚୁଆଲି ଛୁଆମାନଙ୍କର ସବୁ ଡ୍ରେସ୍ ପତ୍ର ଅଛି, ତ ତଳକୁ ଯିବା ଦେଖିବା। ଆମେ ହରବରରେ ପଳେଇ ଯାଇଥିଲୁ ତଳକୁ। ଚିକୁର ସିଲେକ୍ସନ୍ ହେଇଗଲା ନାଇଁ କି?
ଏଇଟା ମିକୁ ପିନ୍ଧିବ, ସେଇଟା ଚିକୁ।
ଏଇଟା ମିକୁ ଚିକୁର ସାର୍ଟ ସିଲେକ୍ସନ୍ ହେଇଗଲା। ଚାଲ ନେଇକି ଯିବା। ତ ଚିକୁ ମିକୁର ସାର୍ଟ ତାଙ୍କ ପାଇଁ ସିଲେକ୍ସନ୍ ହେଇଗଲା। ତ ପ୍ୟାଣ୍ଟ ଦେଖିବା ଟିକେ। କୋଉଠି କହୁଛୁ? ଚାଲ ଆଗକୁ ଚାଲ। ଓ, ବଢ଼ିଆ ହେଇଛି ନା?
ଝିଅଟା ହେଇଥିଲେ।
ଟୋପି ନେବ କି? ଏଟା ପିଲାମାନଙ୍କର କି ଟୋକେଲମାନଙ୍କର? ଏ ଝିଅମାନଙ୍କର ପୁଅ ନେଇଯିବ ଦୁଇଟା ଟୋପି। ଏଇଟା ଭଲ ଲାଗୁଛି।
କ'ଣ ପସନ୍ଦ ଆସିଲା କି ନା କ'ଣ?
ଚିକୁ ମିକୁ ପାଇଁ ଟୋପି ଦିଟା କିଣା ହେଲା।
ହଁ, ଟୋପି ଦୁଇଟା ଏଇଟା ଆସିଗଲା। ଦେଖନ୍ତୁ, ଏଇ ଟୋପି ଦୁଇଟା। ବିଲିଂ କରିଦେବା। ହଁ, ଟୋପି ପିନ୍ଧି ଦେଇଛ।
ଭଲ ଲାଗୁଛି?
ଟୋପି ପିନ୍ଧି, ହଁ।
ଭଲ ଲାଗୁଛି?
ଭଲ ଲାଗୁଛି। ହଁ, ବିଲିଂ କରିଦେବା। ଆମର କିଣାକିଣି ସରିଯାଇଛି, ଏବେ ବାହାରିବୁ। ଚିକୁର ସବୁ ଡ୍ରେସ୍ ଫ୍ରେସ୍ କିଣା ହେଇଛି, କିନ୍ତୁ ଦୀପ୍ତିର ଟିକେ କିଣିବାର ଥିଲା, ସେ କିଣି ହେଲାନି। ତା ଚପଲ କିଣିବାର ଥିଲା, ତ ତା ପସନ୍ଦର ମିଳିଲାନି। ଗୋଟେ ଗୁପଚୁପ୍ ଖିଆ ହେଉଛି, ଦେଖନ୍ତୁ। ବରାବର। କିଣାକିଣି ସରିଲା। ହଉ। ହୁଁ, ଆଉ ଟିକେ ବାହାରି ପଡ଼ିବା ଏବେ। ଆଉ କ'ଣ ଖିଆ ହବ?
ଆଉ କ'ଣ ରୋଡ଼ ଗଲାବେଳକୁ ଦେଖିବା ଆଉ। ରାଗ।
ହଁ, ରାଗ। ହଁ, ରାଗ ଲାଗୁଛି ଦୀପ୍ତି।
ଚାଲ, ଲେଟ୍ ହେଲାଣି।
ଖାଇକି ରାଗ ଲାଗୁଛି ତାକୁ। ହଉ।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଟିକେ ଖାଇଦେବା।
କିଛି ଖାଲି ଚିକୁ ମିକୁ ପାଇଁ କିଣା ହେଲା, ଟାଇମ୍ ହେଇଗଲା। କେତେ ନିହାତି 5-6ଟା ଦୋକାନ ବୁଲି ସାରିଲୁଣି, କିଣିକି ଲାଷ୍ଟକୁ ଆଣିଲୁ। ମୁଁ ଯାଇଥିଲି ମାନେ କଣ ଆଣିବା ପାଇଁ, ଟାଇମ୍ ତ ହେଇଗଲା। ମୁଁ ବି ବାଛିଲି, ହେଲେ ମୋ ମନକୁ ଗଲାନି ନା।
ଆମେ ଟିକେ ହେଲେ ନନଭେଜ୍ ଆଇଟମ୍ ଖାଇବା।
ତ ଫ୍ରେଣ୍ଡସ୍, ଦେଖୁଥିଲେ ଆମେ ବହୁତ ସାରା ମଲ୍, ଚାରିଟା ପାଞ୍ଚଟା ମଲ୍ ବୁଲିଲୁ। ତ ଫାଇନାଲି ଆମକୁ ଚିକୁମିକୁଙ୍କର ଡ୍ରେସ୍ ମିଳିଗଲା, କାରଣ ଆମେ ଯେଉଁ କଥା କହୁଥିଲୁ, କେଉଁଥିପାଇଁ ଆସିଥିଲୁ, ଏଇଟା ହେଉଛି ତାର ରିଜନ୍। କାଲି ହେଉଛି ତାଙ୍କର ଫାଷ୍ଟ ପ୍ରଥମା ଅଷ୍ଟମୀ, ପଢ଼ୁଆଁ ହେବେ, ତ ସେଇଥିପାଇଁ ଆମେ ଆସିଥିଲୁ ତାଙ୍କ ପାଇଁ ଡ୍ରେସ୍ ନେବା ପାଇଁ। ଏଇଟା ହେଉଛି ତାର ଆକ୍ଚୁଆଲି କଥାଟା ହେଉଛି ଏଇଟା। ତ ସବୁ ତ କିଣାକିଣି ସରିଗଲା। ଏବେ ବର୍ତ୍ତମାନ ଟିକେ ଏବେ ଦୀପ୍ତି କ'ଣ ଖିଆ ପିଆ କରିବେ କହୁଛନ୍ତି, ତ ଆମେ ଅର୍ଡ଼ର ଦେଇଛୁ। ଆଉ ଏବେ ଖାଇଦେଇକିନା ଏବେ ଜଷ୍ଟ ବାହାରି ଯିବୁ, କାରଣ ବହୁତ ସମୟ ହେଇଗଲାଣି। ରାତି ଆସିକି 9ଟା ବାଜିବ। ତ ଚିକୁ ମିକୁ ବି ସିଆଡ଼େ ବି କନ୍ଦା କଟା କରୁଥିବେ, କାରଣ ଧରିବା ପାଇଁ ଅସୁବିଧା। ତ ଆମେ ବର୍ତ୍ତମାନ ବାହାରିଯିବୁ, ଆଉ କିଛି 10 ମିନିଟ୍ ଖଣ୍ଡେ ଲାଗିବ। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଲାଇକ୍, ସେୟାର ଆଉ କମେଣ୍ଟ କରିବେ ନିଶ୍ଚିତ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ଏତିକି। Good night.